ସହରସ୍ଥିତ ମୁଖ୍ୟ ବାଇପାସ୍ ନିକଟର। ଏଠାରେ ଆପଣମାନେ ଦେଖନ୍ତୁ, କୁଢ଼ କୁଢ଼ ପ୍ଲାଷ୍ଟିକ୍ ଜରି ଏବଂ ବୋତଲ, ଗ୍ଲାସ୍ ଆଦି ଗଦା ହୋଇ ରହିଛି, ଯାହାଫଳରେ ବର୍ଷା ପାଣି ଜମି ଏଠାରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଯେଉଁମାନେ ଏଇ ରାସ୍ତା ଦେଇ ଯାଉଛନ୍ତି, ଜନସାଧାରଣ ରୋଗାକ୍ରାନ୍ତ ହେବାର ବହୁତ ସମ୍ଭାବନା। ଦେଖନ୍ତୁ, ଅସଂଖ୍ୟ ଜରି ପଲିଥିନ୍ ଏଠାରେ ଗଦା ହେଇଛି। ଏନ୍ଏସି ପକ୍ଷରୁ ଏହାକୁ ସଫା କରାଯାଉନାହିଁ କିମ୍ବା କୌଣସି ଏଠାରେ ସତର୍କ କରାଯାଉନାହିଁ। ଯେଉଁ ବ୍ୟବସାୟୀମାନେ ଏଠାରେ ଦୋକାନ କରିଛନ୍ତି ବା ଏଇ ରାସ୍ତାରେ ଯେଉଁମାନେ ମଦ୍ୟପାନ ଆଦି କରୁଛନ୍ତି, ସେମାନେ ଏଠାରେ ବେଫିକର ଭାବେ plastic use and throw glass, ବୋତଲ, ପଲିଥିନ୍ ବହୁ ସଂଖ୍ୟାରେ ଫୋପାଡ଼ୁଛନ୍ତି, ଯାହାଫଳରେ ଏହାର ପରିବେଶ ଦିନକୁ ଦିନ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ଦେଖନ୍ତୁ, ତେଣୁ ଏଥିପ୍ରତି ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ନିଶ୍ଚିନ୍ତ ରୂପେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମଝିରେ ମଝିରେ ଆକୁ ଜାଳି ଦିଆଯାଉଛି। ଜାଳି ଦେବା ଫଳରେ ଏଇ ଯେଉଁ ପଲିଥିନ୍ ପୋଡ଼ି ହେଉଛି, ଏହାଦ୍ୱାରା ଦୁର୍ଗନ୍ଧ ହେଉଛି ବା ଏଇ ଯେଉଁ ଗ୍ୟାସ୍ଟି, ଯେତେ ଦୂର ଆମେ ଶୁଣିବାକୁ ପାଇଛୁ ବା ଡକ୍ଟରମାନେ କୁହନ୍ତି ଯେ ଏଇ ପଲିଥିନ୍ ଗ୍ୟାସ୍ଟି କ୍ୟାନ୍ସର ପାଇଁ ମୁଖ୍ୟ କାରଣ। ତେଣୁ ନିଶ୍ଚିନ୍ତ ରୂପେ ଦେଖିବାକୁ ଗଲେ ଏଇ ପରିସ୍ଥିତିରେ ଏହାର ନିଶ୍ଚିନ୍ତ ସଫେଇ କାର୍ଯ୍ୟ ହେବା ଦରକାର, ନଚେତ୍ ଏପଟେ ଯିବା ଆସିବା କରୁଥିବା ଲୋକମାନେ ନିଶ୍ଚିନ୍ତ ରୂପେ ରୋଗାକ୍ରାନ୍ତ ହେବେ, ଏଥିରେ ଇଏ ନାହିଁ। ଦେଖନ୍ତୁ, ଗୋଟିଏ ସ୍ଥାନରେ କେବଳ ଏତେ ପଲିଥିନ୍ ଗଦା ହେଇଛି। ଏଇ ରାସ୍ତାର ଦୁଇ ପାର୍ଶ୍ୱରେ ପଲିଥିନ୍ ଏଇଭଳି ଗଦା ଯାଇଛି। ତେଣୁ ଦେଖିବାକୁ ଗଲେ ମୁଖ୍ୟ ବାଇପାସ୍ ରାସ୍ତା ପାର୍ଶ୍ୱ ବର୍ତ୍ତମାନ ଟୋଟାଲ ଅସ୍ୱାସ୍ଥ୍ୟକର ପରିବେଶ। ଦେଖନ୍ତୁ, ତେଣୁ ସ୍ଥାନୀୟ ବାସିନ୍ଦାମାନଙ୍କର ସ୍ୱାର୍ଥକୁ ଆଖି ଆଗେ ରଖି ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ଏହାକୁ ସଫେଇ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି, ନଚେତ୍ ଯେ କେହି ଏଇ ଦୁର୍ଗନ୍ଧମୟ ପରିବେଶରେ ଆସି ରୋଗାକ୍ରାନ୍ତ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଆଶା କରୁଛି, ଏଇ ପରିବେଶକୁ ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ଖୁବ୍ ଶୀଘ୍ର ସଫେଇ କରାଯିବ। ଦେଖାଯାଉ ବର୍ତ୍ତମାନ ଏହାକୁ କେବେ ସଫା କରାଯାଉଛି ନା ଏହିଭଳି ଆହୁରି ଅଳିଆ ଏଠାରେ ଗଦା ହୋଇ ରହୁଛି। ରଖୁଛି, ନମସ୍କାର।